Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟେ ଆସିଛି, ଯେଉଁଟାକି 6 ଏପ୍ରିଲରେ ଦୁଇଟା ଅପଡ଼େଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଗୋଟେ ରହୁଛି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍, ଆଉ ଗୋଟେ ରହୁଛି ଆପଣମାନଙ୍କର ମୋଡ଼ିଫାଏ ରିଲେଟେଡ଼୍। ସେ ଏକ୍ଜାମ୍କୁ ମୋଡ଼ିଫାଏ କରାଯାଇଛି। ମୁଁ ଏଇଟାକୁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ କରି ଆମ ଚ୍ୟାନେଲରେ ପୋଷ୍ଟ କରିଛି। ଯଦି ଦେଖିନାହାନ୍ତି, ଏଇ ଅପଡ଼େଟ୍ଟାକୁ ନିହାତି ଭାବେ ଦେଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏ ଯେଉଁ ନୋଟିସଟା ଅଛି, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇ ଅପଡ଼େଟ୍ଟା କ'ଣ ରହିଛି, ମୁଁ ଆଗକୁ ଡିସ୍କସନ୍ କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି କିଛି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରି ପାରିବେ। ଆଉ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ନିହାତି ଭାବେ ସୁନ୍ଦର କମେଣ୍ଟଟେ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ। ଦେଖନ୍ତୁ, ଏଇ ଜାଗାରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଅପଡ଼େଟ୍ ଆସିଥିଲା 6/4, ମାନେ 6 ଏପ୍ରିଲରେ ଆସିଥିଲା। ତ ଏଇ ଜାଗାରେ କ'ଣ ପାଞ୍ଚଟା ପଏଣ୍ଟ ଦେଇଛି ଆପଣମାନଙ୍କର ଯେଉଁ ହେବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଯେଉଁମାନଙ୍କର ହେବ, ଯେଉଁମାନେ ବି ଫର୍ମ ପକାଇଥିଲେ, 24/4ରେ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 24 ଠାରୁ ଏଇ ଯେଉଁ ଫର୍ମ ପକାଇଥିବେ forester, livestock inspector, forest guard, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତା ରିଲେଟେଡ଼ ଆପଣମାନଙ୍କୁ ପାଞ୍ଚଟା କିଛି ପଏଣ୍ଟ ଚେଞ୍ଜେସ୍ ଦେଇଛି, ମୋଡ଼ିଫାଏ କରାଯାଇଛି ଏକ୍ଜାମ୍କୁ। ତ ଏଇ ଜାଗାରେ 1 ନମ୍ବର ପଏଣ୍ଟ କ'ଣ ଦେଇଛି ନା, ଆପଣମାନଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ୱାଇଜ୍ ଆପଣମାନଙ୍କୁ, ଯେହେତୁ ଏଇଟା ଅନଲାଇନ୍ରେ ଏକ୍ଜାମ୍ଟି ହେବ, ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଆଉ ମଲ୍ଟିପୁଲ୍ ସିଫ୍ଟରେ ଆପଣମାନଙ୍କର ଦୁଇ ତିନିଟା ସିଫ୍ଟ ରହିବ ଦିନକୁ। ଡିଫରେଣ୍ଟ ଡେଟ୍ ଅନୁସାରେ ଆପଣମାନଙ୍କର ସମସ୍ତଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ଟା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ରୁଲ୍ ଅନୁସାରେ ଆପଣମାନଙ୍କର ଏଇଟା କ'ଣ ହେବ ନା ହେବ, ଯେଉଁଟାକି ଆପଣମାନଙ୍କୁ NTA ହିଁ ଆପଣ ଏକ୍ଜାମ୍ଟା କରାଇବ। ଏଇଟା NTA ଅନୁସାରେ ଆପଣମାନଙ୍କୁ ଏକ୍ଜାମ୍ଟା କରାଯିବ। ଡିଫରେଣ୍ଟ ଡେଟ୍ ଆଉ ମଲ୍ଟିପୁଲ୍ ସିଫ୍ଟ ଅନୁସାରେ ହେବ। ଦିନକୁ ଦୁଇ ତିନିଟା ସିଫ୍ଟ ରହିବ। ସେକେଣ୍ଡ କ'ଣ ଦେଇଛି ନା, ଆପଣମାନଙ୍କର ଯଦି ଦୁଇଟା କ୍ୟାଣ୍ଡିଡେଟ୍ ବା ଦୁଇଟା ଷ୍ଟୁଡେଣ୍ଟଙ୍କର ସେମ୍ ମାର୍କ ରହିଯାଉଥିବ, ତ ସେମାନଙ୍କୁ କାହାକୁ ସିଲେକ୍ଟ କରାଯିବ? ଦେଖନ୍ତୁ, କାହାକୁ ସିଲେକ୍ଟ କରାଯିବ ନା, ଯାହାର ଲେସର ନେଗେଟିଭ୍ ମାର୍କ, ଯାହାର କମ୍ ନେଗେଟିଭ୍ ମାର୍କିଂ ଥିବ, ତାକୁ ନିଆଯିବ। ଯଦି ବି ନେଗେଟିଭ୍ ମାର୍କିଂ ଆପଣମାନେ ଭୁଲ କରିବେ ନାହିଁ, ଯଦି ଯେତିକି ଆସିବ ଆପଣମାନେ ସେତିକି ହିଁ କରିକି ଆସିବେ। ଯଦି ଏକ୍ସଟ୍ରା କିଛି ଠାସ୍କୁ ମାରିକି କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ବଢ଼ିଯିବ, ଯେଉଁଟାକି ଆପଣମାନଙ୍କ ସିଲେକ୍ସନ୍ ହେବାରେ ବହୁତ କିଛି ଅସୁବିଧା କରିବ ଏଇଟା। ତାପରେ ଯଦି ବି ଆପଣଙ୍କ ନେଗେଟିଭ୍ ମାର୍କିଂ ପ୍ରାୟ ସମାନ ରହିଯାଉଛି, ତାହେଲେ ଆପଣମାନଙ୍କୁ କାହାକୁ ପୁଣି ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରୁ ସିଲେକ୍ସନ୍ କରାଯିବ ନା, ଏଇଠି ଦେଖାଯାଇଛି, candidate elder in age will be placed above the date of birth. ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଯାହାର ବି ଏଜ୍ ଏଲ୍ଡର ଥିବ, ତାକୁ ସେମାନେ ସିଲେକ୍ଟ କରିବେ। ସମସ୍ତ ଡାଉଟ୍ କ୍ଲିୟର ହୋଇଗଲା। 3 ନମ୍ବରରେ କ'ଣ ଦେଇଛି ନା, ଆପଣମାନଙ୍କର test center have been identified all district. ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟେଷ୍ଟ ସେଣ୍ଟର ରହିବ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର କାପାସିଟି ଯଦି ଟେଷ୍ଟ ସେଣ୍ଟରରେ ବେଶୀ ନଥିବ, ତାହେଲେ 30% କ୍ୟାଣ୍ଡିଡେଟ୍କୁ ସେମାନେ କ'ଣ କରିବେ ନା, ଯେଉଁଟା ଆମର ସିଫ୍ଟ କରାଯାଏ ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱରକୁ ସେମାନେ କ'ଣ କରିବେ ନା ସ୍ଥାନାନ୍ତରିତ ବା ସେମାନଙ୍କ ଅଲଗା ଜାଗାରେ କ'ଣ କରିବେ ନା ପକେଇବେ ସେମାନଙ୍କର ଏକ୍ଜାମ୍ ସେଣ୍ଟରଟା, ଯେଉଁମାନଙ୍କର କାପାସିଟି ଯେଉଁ ଡିଷ୍ଟ୍ରିକ୍ଟରେ ନଥିବ ବେଶୀ କିଛି। ଚାରିରେ କ'ଣ ଦେଇଛି ଆପଣମାନଙ୍କର? ଚାରିରେ ଏଠି ଦେଇଛି କୋଶ୍ଚିନ୍ ଅଫ୍ ଅଲ୍ ସେଗମେଣ୍ଟ ଆପଣମାନଙ୍କର ବାଇ ଲାଙ୍ଗୁଏଜରେ ଆପଣମାନଙ୍କର ହେବ। ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର ଆପଣମାନଙ୍କୁ ମିଳିବ। କେବଳ ଇଂଲିଶଟା ହିଁ ଇଂଲିଶରେ ମିଳିବ। ବାକି ଯେଉଁ ସବଜେକ୍ଟ ସବୁ ରହିଲା, ଇଂଲିଶ ଆଉ ଓଡ଼ିଆ ଦୁଇଟା ସବଜେକ୍ଟରେ, ସରି, ଦୁଇଟା ଲାଙ୍ଗୁଏଜରେ ଆପଣମାନଙ୍କୁ English version of the question shall prevail. ଦେଖନ୍ତୁ, ଆପଣମାନଙ୍କ ଏଇଟା ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆପଣମାନଙ୍କୁ କୋଶ୍ଚିନ୍ ସେଟ୍ ମିଳିବ। ତାପରେ ଏଠି 5 ନମ୍ବରରେ କ'ଣ ଦେଇଛି ନା, PWD candidate having, ଯଦି ଆପଣମାନେ PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣମାନଙ୍କୁ ଫାଷ୍ଟ ସିଫ୍ଟରେ ହିଁ ଏକ୍ଜାମ୍ ହେବ। ପ୍ରଥମ ସିଫ୍ଟରେ PWD candidate ଯେଉଁମାନେ ରହିଲେ, ସେମାନଙ୍କୁ ଆଲୋକେଟ୍ କରାଯାଇକି ଏକ୍ଜାମ୍ କରାଯିବ, ଯେଉଁଟାକି 50 ମିନିଟ୍ ଆପଣମାନଙ୍କୁ ଯାହା ବି କିଛି ଏଠି ଟାଇମ୍ ଥିବ। ତ ସେମାନେ କ'ଣ କରିବେ ନା, ଏକ୍ସଟ୍ରା କିଛି ଆପଣମାନଙ୍କୁ ଟାଇମ୍ ମଧ୍ୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଆଲୋକେଟେଡ଼ କରାଯିବ। ପର୍ ଆୱାରରେ ଆପଣମାନଙ୍କୁ 20 ମିନିଟ୍ ବୋଧେ ଏକ୍ସଟ୍ରା ଦିଆଯିବ, ଏଠି ମେନସନ୍ ଅଛି ପାରା 3 ବିରେ। ଏତିକି ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ନିହାତି ଭାବେ ଥରେ ସେୟାର କରିନେବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ଦବାଇ ଦେବେ, ଯେଉଁଟାକି ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.